ଅକ୍ଟୋବର 8ରୁ ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ପରୀକ୍ଷା। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। OSSSC ପକ୍ଷରୁ ପରୀକ୍ଷା ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ସବୁ ଜିଲ୍ଲାରେ ପରୀକ୍ଷା ହେବା ନେଇ ସୂଚନା ଜାରି ହୋଇଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଅକ୍ଟୋବର 8ରୁ ଯେଉଁ ଆଇସିଡିଏସ୍ ସୁପରଭାଇଜର, ଆର୍ଆଇ, ଅମିନ ତାର ପରୀକ୍ଷା ଆରମ୍ଭ ହେବ। OSSSC ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ନେଇ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତା ସହିତ ସବୁ ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସବୁ ଜିଲ୍ଲାରେ ପରୀକ୍ଷା ହେବ, ଏନେଇ OSSSC ପକ୍ଷରୁ ସୂଚନା ଦିଆଯାଇଛି। ଆଇସିଡିଏସ୍ ସୁପରଭାଇଜର, ଆର୍ଆଇ, ଅମିନ ନେଇକରି ଯେଉଁ ପରୀକ୍ଷା ହେବାର ଥିଲା, ନଭେମ୍ବର 3 ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏମାନଙ୍କର ପରୀକ୍ଷା ଚାଲିବ। ଅକ୍ଟୋବର 8ରୁ ପରୀକ୍ଷା ଆରମ୍ଭ ହେବ। ଏନେଇ ବିଧିବଦ୍ଧ ଭାବରେ OSSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଜିଲ୍ଲାରେ ପରୀକ୍ଷା ହେବାର ସୂଚନା ଆସି ପହଞ୍ଚୁଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଅକ୍ଟୋବର 8ରୁ ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ପରୀକ୍ଷା ହେବ। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ OSSSC ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଏବଂ ସବୁ ଜିଲ୍ଲାରେ ପରୀକ୍ଷା ହେବା ନେଇକରି ସୂଚନା ଜାରି ହୋଇଛି। ଝିଅ ଜନ୍ମଦିନ ପାଇଁ କେତେ ଖୁସି, କେତେ ଆୟୋଜନ, ହେଲେ ନିୟତିର ନିର୍ଦ୍ଦେଶ ଥିଲା କିଛି ଭିନ୍ନ। ଝିଅ ଜନ୍ମଦିନ ପାଇଁ କେକ୍ ଆଣିବାକୁ ଯାଇ ଆଉ ଫେରିଲେନି ବାପା। ଅଧ ବାଟରେ ଚଢ଼ିଗଲା ଟ୍ରକ୍, ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବଜାରରେ। ମୃତକ ହେଲେ ସ୍ଥାନୀୟ ମଙ୍ଗଳପୁର ଗାଁର ଉମାକାନ୍ତ ପାଢ଼ୀ। ଆଜି ଥିଲା ତାଙ୍କ ଝିଅର ଜନ୍ମଦିନ। ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ସୋର ବଜାରକୁ କେକ୍ ଆଣିବାକୁ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ଚିକିତ୍ସା ଅବହେଳାରୁ ଗର୍ଭବତୀ ଆଶାକର୍ମୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ବଡ଼ବାସନୀ ଗାଁର ଗର୍ଭବତୀ ଆଶା ଦିଦି ଦୟମତୀ ଭତ୍ରା। ଗତକାଲି ପ୍ରସବ ବେଦନା ହେବାରୁ ତାଙ୍କୁ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଅବହେଳା ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉମରକୋଟ ଡିଏନ୍କେ ମେଡିକାଲ ଛକରେ ରାସ୍ତାରୋଧ କରିଥିଲେ ଲୋକେ। ମୃତଦେହ ରଖି ରାସ୍ତାରୋକ କରିଛନ୍ତି ପରିବାର ଓ ଗ୍ରାମବାସୀ। ଫଳରେ ଉମରକୋଟ ଓ ନବରଙ୍ଗପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିବାରୁ ପୋଲିସ ମୁତୟନ ହୋଇଛନ୍ତି।
ଗୋଟେ ମେଡିକାଲରେ ଜଣେ ମା ଗଲା ପ୍ରସବ ପାଇଁ, ଡକ୍ଟର ଉପରେ ଭରସା ରଖିବ ନିଜର ଜୀବନ ବଞ୍ଚାଇବା ପାଇଁ ବୋଲିକିରି। ଆଶା 18 ବର୍ଷ କାମ କଲା, ଅନ୍ୟକୁ ବଞ୍ଚାଇଲା, ଅନ୍ୟ ମା ମାନଙ୍କୁ ହଜାର ହଜାର ଲୋକ ଜୀବନରେ ବଞ୍ଚାଇଲା। ଲାଷ୍ଟ ବେଳକୁ ସେ ଗର୍ଭବତୀ ଅବସ୍ଥାରେ ସମସ୍ତ ଟ୍ରିଟମେଣ୍ଟ ପାଇକି ଭଲ ଅବସ୍ଥାରେ ପ୍ରସବ ବେଦନା ସମୟରେ ମେଡିକାଲକୁ ଗଲା, ଉଚିତ ଭଲ ପ୍ରସବ ହେବି ବୋଲିକିରି। ସେଇ ସମୟରେ ଡକ୍ଟର ତାକୁ ଅବହେଳିତ କରିକିରି ଆଜି ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଶେଷ ସମୟରେ ତାକୁ ରେଫରାଲ ପଠାଇବେ ଅନ୍ୟ ହସ୍ପିଟାଲକୁ ବୋଲେ ସେ କେମିତି ହେଇକିରି ବଞ୍ଚିବ?
ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ ଯେ 20 ଲକ୍ଷ ଟଙ୍କା ଆମର କ୍ଷତିପୂରଣ ଦିଆଯାଉ ଏବଂ କେନ୍ଦ୍ର ସରକାରକୁ, ଯେହେତୁ କେନ୍ଦ୍ର ସରକାର ମଧ୍ୟ ଏଇଟା ତ, ତେଣୁକରି କେନ୍ଦ୍ର ସରକାରକୁ ମଧ୍ୟ ଆମେ ଦାବି କରୁଛୁ ତା 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ। ଯଦି ମାନେ ଦିଆ ନଯାଏ, ତାହେଲେ ଆଜି ତ ଏ ଉମରକୋଟରେ ମାନେ ଏସବୁ ଇଏ ହେଲା, ତା ପରବର୍ତ୍ତୀ ଆଶାକର୍ମୀ ସଂଘର ମାନେ ଜିଲ୍ଲା ଆମେ CDM ଅଫିସକୁ ମଧ୍ୟ ଘେରାଉ କରିବାକୁ ବାଧ୍ୟ ହେବୁ।
ଆର୍ ଉଦୟଗିରି ଥାନା କାଦମୂଳି ଗାଁରେ ବୃଦ୍ଧଙ୍କୁ ହତ୍ୟା ଘଟଣା, 3 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ଦିଗପହଣ୍ଡି ଥାନା ଢେପ ଶଙ୍କରଖାଳି ଗାଁର ବୋଲି ଜଣାପଡ଼ିଛି। ମୃତକ ସେ ଗାଁର ଶିବ ନାୟକ। ଗତ 25 ତାରିଖରେ ଅଭିଯୁକ୍ତମାନଙ୍କ ସହ ମୃତ ଶିବ ନାୟକ ମଦ୍ୟପାନ କରିଥିଲେ। ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍ତ୍ୟକ୍ତ ଯୁବକ ଶିବଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। ପରେ ନିକଟସ୍ଥ ପାହାଡ଼ ଉପରେ ଏକ ପଥର କୋରଡ଼ ଭିତରେ ଲୁଚାଇଥିଲେ। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି। ଏହାସହ ଘଟଣାସ୍ଥଳରୁ ମୃତଦେହ ଜବତ କରିଛି। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଖୁଟବନଭେରା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ନୃଶଂସ ସ୍ୱାମୀ। ମୃତକ ସେହି ଗାଁର ତିରିତ। କୌଣସି କାରଣକୁ ନେଇ ସ୍ୱାମୀ ସନ୍ତୋଷ କମାର ଓ ସ୍ତ୍ରୀ ତିରିତଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାଗରେ ସନ୍ତୋଷ ତିରିତକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ସ୍ୱାମୀର ଟାଙ୍ଗିଆ ଚୋଟରେ ତିରିତଙ୍କର ମୃତ୍ୟୁ ହୋଇଛି। ସନ୍ତୋଷ ଘଟଣାସ୍ଥଳରୁ ଫେରାର ହେବା ପରେ ସମୟରେ ଗ୍ରାମବାସୀ ତାଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ଭସାଣ ଗଣ୍ଡଗୋଳରୁ ଗଡ଼ିଲା ମୁଣ୍ଡ। ଡିଜେ ବାଜିବାକୁ ନେଇ ଉତ୍ତେଜନାରୁ ଦଳାଚକଟା, ଜଣେ ମୃତ, 10 ଆହତ।
ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କରଡ଼ାପଲ୍ଲୀ ଗାଁରେ ଭସାଣ ବେଳେ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଡିଜେ ବାଜିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଥିଲା। ପାଥପୁର ଓ କରଡ଼ାପଲ୍ଲୀ ଗାଁ ଲୋକଙ୍କ ମଧ୍ୟରେ କଥା କଟାକଟିରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ସମୟରେ ଦଳାଚକଟାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କରଡ଼ାପଲ୍ଲୀ ଗାଁର ହରିହର ସ୍ୱାଇଁ। ଉତ୍ତ୍ୟକ୍ତ ଲୋକମାନେ ଖଣ୍ଡପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଚାରିଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ତେଣୁ ସେ ଭସାଣି ଉତ୍ସବରେ ବୁଲିବା ଭିତରେ ପାଥପୁର ପିଲାମାନେ ଆମ କରଡ଼ାପଲ୍ଲୀକୁ ଆଣିଥିଲେ। ଆଣିବା ଭିତରେ ଝାମେଲା କରିକି ମାରିଦେଲେ, ଲୋକଟାକୁ ବାଡ଼େଇକି ମାରିଦେଲେ। ଆଉ ରାସ୍ତା ରୋକ କରିଥିଲୁ ଯେ ଗଭର୍ଣ୍ଣମେଣ୍ଟ ସରକାର କ'ଣ ଆର ପଦକ୍ଷେପ ନେଉଛି, ଯେ ପୋଲିସ ପ୍ରଶାସନ ମଧ୍ୟ ଆମକୁ ବୁଝେଇଲେ, କହିଲେ ଦେଖନ୍ତୁ, ଏଥିରେ ଆପଣ ଆଉ ଆଇନ ହାତକୁ ନିଅନ୍ତୁନି, ଆମେ ତାର ସମସ୍ତ ବିଧିବଦ୍ଧ କାର୍ଯ୍ୟକ୍ରମ କରିବୁ।
ଚାରି ଲୋକଙ୍କୁ ଆମେ ନେଇ ଆସିଛୁ। ଆଜି ସକାଳେ କମ୍ପ୍ଲେନାଣ୍ଟର ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି ଆଉ ତା ହିସାବରେ ଗୋଟେ ମର୍ଡର କେସ୍ ବି ଆମେ ରେଜିଷ୍ଟର କରୁଛୁ। ଆଜି ଡେଡ୍ ବଡ଼ିର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ और ଅନ୍ୟାନ୍ୟ ଯାହା ଲିଗାଲ ପ୍ରୋସିଜର ଅଛି ସେଟା କରାହେଉଛି। ଅନ୍ୟମାନଙ୍କର ବି ଇନଭେଷ୍ଟିଗେସନରେ ଯାହା ଇନଭଲଭମେଣ୍ଟ ଅଛି ସେଟା ବୁଝିଲା ପରେ ତା ହିସାବରେ କାରବାଇ ଦିଆହେବ।
ଖଡ଼ିଆଳ ବ୍ଲକ ତୁକଲା ବ୍ରାହ୍ମଣ ସମାଜ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଅମର ଜ୍ୟୋତି ସାଂସ୍କୃତିକ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜେଶ କୁମାର ଦୁବେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ନୂଆଖାଇ ସମସ୍ତଙ୍କୁ ବାନ୍ଧି ରଖିବାର ପର୍ବ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ନୂଆଖାଇ ଭାବର ତିହାର ଏବଂ ଏହାକୁ ଏକତ୍ର ହୋଇ ଚଳିବାକୁ ପ୍ରେରଣା ଦେଇଥାଏ ବୋଲି ମତ ଦେଇଥିଲେ। ଏ ଅବସରରେ ସମାଜର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜ୍ୟୋତି ସାଂସ୍କୃତିକ ସଂଘ ବ୍ରାହ୍ମଣପଡ଼ା ତୁକଲା ନୂଆଖାଇ ଭେଟଘାଟର ଆୟୋଜନ କରିଛନ୍। ବହୁତ ଆନନ୍ଦ ଆଉ ଖୁସିର ପରିବେଶରେ ଧରତୀ ମାତାକୁ ପ୍ରଣାମ କରିକିରି, ଇଷ୍ଟ ଦେବାଦେବୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରିକିରି, ଧରତୀ ମାତା ଯେନ୍ ପ୍ରଥମ ଅନ୍ନ ଆମକେ ଦଉଛନ୍, ସେ ଅନ୍ନକୁ ବ୍ରହ୍ମ ରୂପରେ ଆମେ ନୂଆଖାଇର ପବିତ୍ର ଅବସରରେ ଗ୍ରହଣ କରିଥାଉଁ।
ଅମର ଜ୍ୟୋତି କ୍ଲବ ଅନୁଷ୍ଠାନଙ୍କ ଉଦ୍ୟମରେ ତୁକଲା ବ୍ରାହ୍ମଣ ସମାଜ ତରଫରୁ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନେ ଦେଖିଥିବେ ଯେ ବହୁତ ସଂଖ୍ୟାରେ ଆଜି ତୁକଲାରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଷୟରେ ଆଜି ଆଲୋଚନା ହେଇଛି। ସମାଜର ଭବନ କେନ୍ତା ନିର୍ମାଣ ହେଇପାରବା ତାର ପାଇଁ।
ପ୍ରୋଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ଅତିଥି ଭାବରେ ମାନ୍ୟବର ବିଧାୟକ, ଆମର ମାନ୍ୟବର ବସନ୍ତ ପଣ୍ଡା ମହୋଦୟ ଆଉ ପୁଷ୍ପାଞ୍ଜଳି ନନ୍ଦକେ ପାଇକିରି ଆମେ ବହୁତ ଖୁସି। ଏଇଭଳିଆ କାର୍ଯ୍ୟକ୍ରମ ଆମେ ଆଗକେ ଆହୁରି କେନ୍ତା କର୍ମୁ, ସେଭଳିଆ ମାନେ ସେ କେନ୍ତା ପରିଚାଳନା କର୍ମୁ, ସେଇ ଉଦ୍ବୋଧନ ଆମକେ ଆମର ଅତିଥିମାନେ ଦେଇଥିଲେ।
ଓଡ଼ିଶା ପ୍ରୋ ଟି20 କ୍ରିକେଟ ଲିଗ୍ର ବ୍ରାଣ୍ଡ ଆମ୍ବାସେଡର ହେବେ ବ୍ରେଟ୍ ଲି। ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ବ୍ରେଟ୍ ଲି ହେବେ ବ୍ରାଣ୍ଡ ଆମ୍ବାସେଡର। ତାଙ୍କ ସହ ଓଡ଼ିଶାର ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ମଧ୍ୟ ବ୍ରାଣ୍ଡ ଆମ୍ବାସେଡର ରହିବେ। ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ସେପ୍ଟେମ୍ବର 15ରୁ 24 ପର୍ଯ୍ୟନ୍ତ ହେବ ଏହି ଟି20 ଲିଗ୍। ମୋଟ ଛଅଟି ଫ୍ରାଞ୍ଚାଇଜି ଭିତ୍ତିରେ ଦଳଗୁଡ଼ିକ ରହିବେ। ଖେଳାଳିଙ୍କ ପାଇଁ ଆର୍ଥିକ ରାଶି ସ୍ଥିର ପରେ ଫ୍ରାଞ୍ଚାଇଜ୍ ମାନେ ଖେଳାଳି କିଣିବେ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ଏହା ସହିତ ଟୁର୍ଣ୍ଣାମେଣ୍ଟର ସିଧା ପ୍ରସାରଣ କରିବ ଷ୍ଟାର ସ୍ପୋର୍ଟସ୍। ପୁରୀରେ ଓସିଏର ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀରେ ହେବାକୁ ଥିବା ଟିମ୍ ଇଣ୍ଡିଆର ସାଉଥ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। ବର୍ତ୍ତମାନର ସଭାପତି, ସମ୍ପାଦକଙ୍କ ସହ ପୁରା ସଦସ୍ୟ ମ୍ୟାଚ୍ ଦାୟିତ୍ୱ ପରିଚାଳନା କରିବେ। ତେବେ ମ୍ୟାଚ୍ ଶେଷ ପରେ ଓସିଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି।